ଝିଅ ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଘରେ ଭିଡ଼ ଜମିବା ସହିତ ଖୁସିର ମାହୋଲ ବି ଆରମ୍ଭ ହୋଇଥିଲା। ଆଉ ମାତ୍ର 4 ଦିନ ପରେ ଝିଅର ବାହାଘର ହୋଇଥାନ୍ତା। ହେଲେ ଅଶୁଭ ସନ୍ଧ୍ୟା ସବୁକିଛି ବିଗାଡ଼ିଦେଲା। ମା ଝିଅ ଶୌଚ ପାଇଁ ବିଲ ନିକଟକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ମା, ଆଉ ଅଳ୍ପକେ ବର୍ତ୍ତିଗଲେ ଝିଅ। ମୃତ ମହିଳା ଜଣକ ହେଲେ ଦୀପ୍ତିମୟୀ ସାହୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମୋଟଙ୍ଗା ଥାନା ତାଳଡଙ୍ଗା ଗାଁରେ। ସୂଚନା ଅନୁସାରେ ଗୋଠଛଡ଼ା ଦନ୍ତା ହାତୀଟି ସନ୍ଧ୍ୟାରେ ରାଜପଥ ରେଳପଥ ପାର ହୋଇ ତାଳଡଙ୍ଗା ଗାଁ ଆଡ଼କୁ ମୁହାଁଇଥିଲା। ଆଉ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଦୀପ୍ତିମୟୀ ଆଉ ତାଙ୍କ ଝିଅ। ହାତୀଟି ଦୀପ୍ତିମୟୀଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଝିଅ ଦୌଡ଼ି ପଳାଇବାରୁ ବର୍ତ୍ତି ଯାଇଥିଲେ। ଆଖପାଖ ଲୋକେ ହୋହଲ୍ଲା କରିବାରୁ ହାତୀଟି ନିକଟସ୍ଥ ଚାଷ ଜମିକୁ ପଳାଇ ଯାଇଥିଲା। ଘଟଣାସ୍ଥଳରେ ଲୋକେ ପହଞ୍ଚିଲା ବେଳକୁ ଦୀପ୍ତିମୟୀଙ୍କର ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋର ମା ଶୌଚ ଯାଇଥିଲୁ, ପଛପଟୁ ମା ଆଗ ଆସିଲା ଭାରି ହାତୀ, ମାଆକୁ ଧରିଲା ବେଳକୁ କଚାଡ଼ି ଦେଲା। ମୋର ତା ମୋ ଆଡ଼କୁ ଆସିଲା ବେଳକୁ ମୁଁ ପଳେଇ ଆସିଲି।
କାଲି ସେ ମା ଝିଅ ଝାଡ଼ା ଯାଇଥିଲେ, 6:25 ହେବ। ସେ ଦନ୍ତା ଗୋଟେ ଗୋଠ ଛଡ଼ା ଦନ୍ତାଟା ଆସିକିନା ତାକୁ ମାରିକି ମୋ ଝିଅ ଜୀବନ ପଳେଇ ଯାଇଛି। ଆଉ କ'ଣ, ମା ଝିଅ ଝାଡ଼ା ଯାଇଥିଲେ। ଆଉ 4 ଦିନ ପରେ ବାହାଘର ହେଇଥାନ୍ତା। ଆଉ କ'ଣ, ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳୁଛି, ଇଏ ହେବି। ଆଉ 5 ତାରିଖ ବାହାଘର କଥା ଆଉ।
ଏନେ ଅଧିକ ଆଲୋଚନା କରିବା, ଅମ୍ବିକା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, 4 ଦିନ ପରେ ଝିଅର ବାହାଘର ହୋଇଥାନ୍ତା, କିନ୍ତୁ ଦନ୍ତା ଦଳିଦେଲା ଖୁସି ଏବଂ ଯେଉଁଭଳି ଭାବରେ ଶୁଣ୍ଢରେ ମାକୁ କଚାଡ଼ିବା ପରେ ମାଙ୍କର ମୃତ୍ୟୁ ହୋଇଛି। ତେବେ ଲୋକମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଗୋଠଛଡ଼ା ହାତୀଟି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଏଇ ଯୋଉ ଦୁଃଖଦ ଘଟଣାଟି ଗତକାଲି ସନ୍ଧ୍ୟାବେଳେ ଘଟିଗଲା ମୋଟଗାଁ ଥାନା ତାଳଡଙ୍ଗା ଗାଁରେ, ଦୀପ୍ତିମୟୀ ସାହୁ ଏବଂ ତାଙ୍କ ଝିଅ ପ୍ରଣତିନୀ ସାହୁ ଉଭୟ ଯାଉଥିଲେ ସ୍ୱଚ୍ଛ ହେବା ପାଇଁ। ଆଉ ଏଇ ସମୟରେ ସେମାନେ ତାଙ୍କର ଦୁର୍ଭାଗ୍ୟ, ସେମାନେ ହାତୀ ମୁହଁରେ ପଡିଗଲେ। ସେ ଗୋଟିକିଆ ହାତୀଟି କେବଳ ଯେ କାଲି ସେଠି ଉପଦ୍ରବ କରୁଥିଲା ସେ କଥା ନୁହଁ, 2 ମାସ ଧରି ସେ ହାତୀଟି ସେଇ ତାଳଡଙ୍ଗା ଗାଁ ଠାରୁ ନେଇ ମୋଟଗାଁ ଥାନା ପାଖାପାଖି ମେରାମଣ୍ଡଳୀ ସବୁ ଜାଗାରେ ତାର ଉପଦ୍ରବ ମଚେଇ ଆସୁଛି। ତେବେ ଗତକାଲି ଘଟଣା ପରେ ନିଶ୍ଚିତ ରୂପେ ଆମେ କହିପାରିବା କି ତାଙ୍କ ଘରେ ଏବଂ ତାଙ୍କ ଗାଁରେ ଏକ ଶୋକର ଛାୟା ଖେଳି ଯାଇଛି। ଏବଂ ଆଉ 4 ଦିନ ପରେ ମାତ୍ର ଏଇ ସୋମବାର ଦିନ 5 ତାରିଖ ଦିନ ଝିଅ ପ୍ରଣତିଙ୍କର ବାହାଘର ହୋଇଥାନ୍ତା। ସବୁ ପୁରା ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚି ଯାଇଥିଲେ।
ନିହାତି ଭାବରେ ଯେମିତି ଅମ୍ବିକା ଆପଣ କହୁଥିଲେ ଯେ ଦନ୍ତା ହାତୀଟି ଯେଉଁଭଳି ଭାବରେ ଗୋଟେ ଉପଦ୍ରବ ସେଠାରେ କରୁଛି, ଯେହେତୁ ଗୋଠ ଛଡ଼ା ହେଇଯାଇଛି ସେଥିପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପରିବାରର ଖୁସିକୁ ସେ ଉଜାଡ଼ି ଦେଇଛି। ତ ଏଇ ହାତୀକୁ କାବୁ କରିବା ପାଇଁ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପରିତାପର ବିଷୟ ହୋଇଛି କି ସେଇ ହାତୀଟି ସେ ଅଞ୍ଚଳରେ ଦୀର୍ଘ 2 ମାସ ଧରି ତାର ତାଣ୍ଡବ ରଚେଇ ଚାଲିଛି। ଏକଥାକୁ ନେଇ ବନ ବିଭାଗ ମଧ୍ୟ ଅବଗତ ଅଛନ୍ତି ଏବଂ ସ୍ଥାନୀୟ ଡିଏଫଓ, ସ୍ଥାନୀୟ ରେଞ୍ଜର ଏବଂ ଯୋଉ ଫରେଷ୍ଟ କର୍ମଚାରୀ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ସେମାନେ ସେ ହାତୀଟିକୁ ସେ ଅଞ୍ଚଳରୁ ଘୋଡ଼ାଇବା ପାଇଁ କୌଣସି ପ୍ରକାର ଚେଷ୍ଟା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯାହାକୁ ନେଇ ଆଜି ଯୋଉ ଦେଖାଦେଇଥିଲା ସେଠାରେ ଯୋଉ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା, ସେଇ କାରଣ ହଉଛି, ମୁଖ୍ୟ କାରଣ ସେ ହାତୀଟିକୁ ସେ ଅଞ୍ଚଳରୁ ଘୋଡ଼ାଇବା ପାଇଁ। ଏପରିକି ମେରାମଣ୍ଡଳୀରେ ମଧ୍ୟ ରାସ୍ତାରୋକ ହୋଇଥିଲା, ରାଜପଥ ରାସ୍ତାରୋକ ହୋଇଥିଲା ସେ ହାତୀଟିକୁ ଘୋଡ଼ାଇବା ପାଇଁ। ତେବେ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ବନ ବିଭାଗ ନେଉନଥିବାରୁ ଅସନ୍ତୋଷ
ନିହାତି ବନ ବିଭାଗ।